ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ ନମଃ। ଶ୍ରୀ କୃଷ୍ଣ କରୁଣାକରಂ ଜଗଜନ ହିତಂ ରାଧାପତି ସୁନ୍ଦରಂ ଶ୍ୟାମ ପାଜିତಂ ଗ୍ରସनं ଶ୍ରୀଧର ମୋହନಂ ଭରେ ଚନ୍ଦନ ବିନ୍ଦୁ ବିନ୍ଦୁ କର୍ଣ୍ଣରସ କୁଣ୍ଡଳ ବିଦ୍ୟାଙ୍ଗବରଭୂଷିतं ନଟଗୁରୁं ତ୍ରିଲୋଚନାଥ ଭଜେ। ହେ ବୃନ୍ଦାବନ ଲୀଳା ମଧୁରିପମାଧୁଲୀଳା କୃତಂ ହେ ଗୋବର୍ଦ୍ଧନ ଧାରୀ ଗୋକୁଳପତି ରାତୁଳ ଚନ୍ଦ୍ରମା ହେ ଗୋପୀଜନ ବଲ ନଟବର ଶିବାଙ୍କ ରାଧାପତି କାଳିନ୍ଦୀ ବିପିନି ସଦା ନିବାସಂ ତ୍ରାହି ତ୍ୱମେବ ପ୍ରଭୁ। ହରି ହେ ହେ ତାରେ ନାରେ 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 ନାନା ତାରେ ନାରେ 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 ନା। ହେ ତାରେ ନାରେ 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 ନାନା ହେ ତାରେ ନାରେ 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 ନାନା ହେ ତାରେ ନାରେ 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 ନାନା ଗୋ ତାରେ ନାରେ ନାରେ ନାନା ହେ ତାରେ ନାରେ ନାନା ରେ ନାରେ ନାନା ତାରେ ନାନା ନାରେ ନାନା ହୋ। ହରି ନୀଳକଣ୍ଠେ ଉରୁବାନା କର କରୁଣା। ହରି ହେ ଜୟ ଶ୍ରୀ କୃଷ୍ଣ ସର୍ବଜ୍ଞ ପୁରୁଷ ଦୀନବନ୍ଧୁ ହେ ଅନାଦି ଅନନ୍ତ। ଅବ୍ୟକ୍ତ ଦେହି ଅଣାକାର ରୂପ, ଅବ୍ୟକ୍ତ ଦେହି ଅଣାକାର ରୂପ, ଅଖଣ୍ଡ ବ୍ରହ୍ମାଣ୍ଡ ସର୍ବବ୍ୟାପକ ଦିବ୍ୟ ରୂପ ସର୍ବକାରଣ। ଆରେ ଅଛି ଆଶା କରି ଯିବି ବଳି କରି ଦୀନବନ୍ଧୁ ଦୀନବନ୍ଧୁ ଦୀନବନ୍ଧୁ। ହରି ହେ ଅଚ୍ୟୁତ ଅମୃତ ଅଖିଳ କ୍ଷେତ୍ର ଦୋଷା ଦୋଷ ମୋର ପୁର ମାର୍ଜିତ। ଅଜ୍ଞାନରେ ପାପ ଥିବ ନିଶ୍ଚୟ, ଅଜ୍ଞାନରେ ପାପ ଥିବ ନିଶ୍ଚୟ, ତୋ ଆଶିଷ ଜଣେ ନଥାଏ ଭୟ ଯେ ଶ୍ରୀପାଦ ପଦ୍ମେ ଶରଣ। ଅନନ୍ତ ବ୍ରହ୍ମାଣ୍ଡ ନାଥ ଜଗଦୀଶ ଦୀନବନ୍ଧୁ ଦୀନବନ୍ଧୁ ଦୋଷ ତାପ କରିବ ମାର୍ଜନ ଦୀନବନ୍ଧୁ। ସଖା, ସର୍ବପ୍ରଥମେ ଆମେ କାହାକେ ଡାକମା ରେ ବାବୁ?
ହଁ ପିଲା। ଆରେ ବାବୁ, ଆମେ କାହାକେ ଡାକମା?
ହଁ,
ଆମେ ତ ହଉଛୁ ପିଲା ବାପର ପୁଅ।
ବାପର ପୁଏ
ବାପାକେ ଡାକବାକେ ପଡବା।
ବାପାକେ ଡାକମା,
ମା ଜାନସି ଝିର କଥା, ବାପ ଜାନସି ପୁଅର କଥା।
ବାପ ଜାନସି ପୁଅର କଥା ନାଇଁ। ବାପାକେ ଆଗ ଡାକମା ନାଇଁ?
ବାପାକେ ପରା ଡାକମା।
ବାପାକେ ଡାକଲେ ଆମର ଗୁହାରି ଶୁନବେ।
ହଁ, ବିଲକୁଲ।
ଯେନ୍ ମା ଆମକେ 10 ମାସ 10 ଦିନ ଏଇ ଗର୍ଭରେ ଧରିକି ଜନ୍ମ ଦେଇଛେ, ସେ ମାକେ ଡାକଲେ ସିନା ଆଗ ଶୁନବେ ରେ ବାବୁ।
ହଁ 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 ପିଲା।
କଥାରେ କହେସନ୍, ମାତା ପିତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ କରିବା ପାଇଁ ବୋଲସନ୍। ମାର ଯେ ଖଟକୁଡ଼ାର ବାପର ଯେ ସୁନା ମୁଡ଼ା ବୋଲସନ୍ ବାବୁ।
ହଁ ପିଲା।
ସେଥିର୍ ଲାଗି ସର୍ବପ୍ରଥମେ ଆମେ ସେ ମାକେ ଡାକମା।
ହଁ, କେନ୍ଟା?
କେନ୍ ମାକେ ଡାକମା? ସେ ସୁରେଶ୍ୱରୀ, ସେ ମା ମାହେଶ୍ୱରୀ, ସେ ମା ଆଦିଶକ୍ତି, ସେ ମା ବାଉତି ଦେବୀ, ସେ ମା ଦକ୍ଷିଣକାଳୀକେ ସର୍ବପ୍ରଥମେ ଆମେ ତାର ପାଦ ତଲେ ଦଣ୍ଡବ୍ରତ କରବାକେ ପଡବାରେ ବାବୁ।
ହଁ ପିଲା। ହଁ ହଁ
ଡାକମା ନାଇଁ ଆଜ୍ଞା? ମାଗୋ ଶକ୍ତି ମହେଶ୍ୱରୀ ମା, ହେତର ଗମ୍ଭୀରା ରୁଆ, ହେତର ଗମ୍ଭୀରା ରୁଆ ଆ ଆ ବାହାରେ। ବାବୁରେ, ମା ଆଜି ଯେତେ ଗମ୍ଭୀର ଥିଲେ ବି ନିଶ୍ଚୟ ଆସିବେ ଆର୍ ଆମ ଡାକ ଶୁଣବେ, ଯେହେତୁ ଆମେ ତାଙ୍କର ଛୁଆ।
ବାବୁରେ,
ଓ
ସଲିଡ ଶୁଣବେ, ପକ୍କା ଶୁଣବେ, ଗ୍ୟାରେଣ୍ଟି ଶୁଣବେ, ବାଦା ଶୁଣବେ।
ପୁରା ଶୁଣବେ ତ?
ଧୀରେ ଧୀରେ ହେବା, ହଉନ ହେବା, ନେଇ ହେଇକି ହେଇଯିବା, ଯେନଟା ହେନେ ହେବା।
ହେନ୍ତା କାଁ ଯେନଟା ହେନେ ହବା ନାଇଁ।
ହଁ।
ମାଗୋ ଆଦି ଶକ୍ତି ମାହେଶ୍ୱରୀ ମା, ମାଗୋ ଆଦି ଶକ୍ତି ମାହେଶ୍ୱରୀ ମା, ଏ ଗମ୍ଭୀରା ରୁଆ ବାହାରେ, ଏ ଗମ୍ଭୀରା ରୁଆ ବାହାରେ ମା ବାହାରେ। ଆଗୋ ଯଦି ଦିଅ ଭୟାନି ହେବୁ ଗୋ ସାହା ମତ ଯିବା ମୋର ସରି। ମାନେ ଯଦି ପକାବା ଥିଲା ମା ଜନମ ଦେଲୁ କାଏ କରି। ଯଦି ଅଭୟାନି ହେବୁ ଗୋ ସାହା ମତ ଯିବା ମୋର ସରି। ମାନେ ଯଦି ପକାବା ଥିଲା ମା ଜନମ ଦେଲୁ କାଏ କରି। ଶୁଣି ମୁହେ ଡାକେ ଆଶା କରି ମା, ଶୁଣି ମୁହେ ଡାକେ ଆଶା କରି ଲୋ। ଏ ଗମ୍ଭୀରା ରୁଆ ବାହାରେ, ଏ ଗମ୍ଭୀରା ରୁଆ ବାହାରେ ମା ବାହାରେ। ବାବୁରେ, ପ୍ରକୃତିରେ ଯଦି ସେ ଆମର ମା ହେଇଥିବା, ଆମ ଡାକ ଶୁଣବା।
ହଁ।
ଗୋଟେ ଡାହାଣୀ କି ଭୂତାଣୀ କି ପ୍ରେତାଣୀ ହେଇଥିଲେ ଆମ ଡାକ କେବେ ବି ନାଇଁ ଶୁଣେ।
ହଁ ହଁ, ହଏ।
ବାବୁରେ, ସେ ଆଜ୍ଞା ଗୋଟେ କଥା କହିକିରି ଗଲେ, ରାଧା ଗଲେ, ବାଣୀ ଗଲେ, ତୁମେ ଏହାକୁ ଆସିଛ, ଆମେ ରଜ ଉପଲକ୍ଷେ ଡାକିଛୁ, ରଜ ଉପଲକ୍ଷେ କିଛି କହିବ ବୋଲିକିରି ସେ ଆଜ୍ଞା କହିକିରି ଯାଇଛନ୍।
କାଁ ବୋଇଲେ?
ଯେ ସେ ଆଜ୍ଞା କିଛି ଗୋଟେ ଭାରତ ମୁଦ୍ରିକା ପ୍ରଦାନ କରିଛନ୍ତି, ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି ଉଡ଼ାନ ଦେବା।
ଧାନ କୁନଲେ ନ ପଚର ତ ବିହିଡ଼ି ମା।
ପୁନା ସଇଲା ନମ୍ବର ବହୁତ ଫାଲେ ସଇଲା ନ
ବିହିଡ଼ି ଦେ ତୁମି।
ହେନ୍ତା ଆଜ୍ଞା। ବାବୁରେ, ଆଗ ନୁହେ କାନ୍ତି ଦୁର୍ଗା ଦେବୀ ମୋର ବେଲକେ ହେଉଛୁ ଭାବି।
ହଁ।
ସର୍ବମଙ୍ଗଳା ମୋର ବେଲକେ କରୁଛୁ ବେଳା। ନୁହେ କାନ୍ତି ଦୁର୍ଗା ଦେବୀ ମୋର ବେଲକେ ହେଉଛୁ ଭାବି। ନୁହେ କା ସର୍ବମଙ୍ଗଳା ମୋର ବେଲକେ କରୁଛୁ ବେଳା। ପୂର୍ବରେ ନାଇଁ କରବେଲି ମା, ଆର୍ ନାଇଁ ଶୁଣିଲେ ବି ନାଇଁ।
ଶୁଣିଲେ ବି ଖୁସି আর ନାଇଁ ଶୁଣିଲେ ବି
ଖୁସି। ସେଥିର୍ଲାଗି ଆମେ ଆଗକେ ଯିମାରେ ବାବୁ, ଟାଇମ ଓଭର ହେଇଗଲାନ। କାଁ ବୋଲଛୁ?
ଓଏ।
ସେ ଆଜ୍ଞା ରଜ ବିଷୟରେ କିଛି କହ। ଏ ଶୁଣ ଶୁଣ ସଭାଜନେ ଦେଇନ ମନ, ହେ ଗୁରୁ ପରିଚୟ ମୁଝେ କରେ ଗାୟନ। ଏ ଶୁଣ ଶୁଣ ସନ୍ତ ଜନେ ଦେଇନ ମନ, ହେ ଗୁରୁ ପରିଚୟ ମୁଝେ କରେ ଗାୟନ। ପ୍ରଥମ ଗୁରୁ ଯେ ଆଜ୍ଞା ଯେ ମାତା ପିତା, ପ୍ରଥମ ଗୁରୁ ଯେ ଆଜ୍ଞା ଯେ ମାତା ପିତା। ଆମର କହୁଛି ଶୁଣ ମୋର କବିତା, ଆମର କହୁଛି ଶୁଣ ମୋର କବିତା। ଦ୍ୱିତୀୟ ଗୁରୁ ଯେ ଆଜ୍ଞା ବିପିନ ଜାଲ, ଦ୍ୱିତୀୟ ଗୁରୁ ଯେ ମୋର ବିପିନ ଜାଲ। ଗାଁ ଗୋଟେ ତାଙ୍କର ଆଜ୍ଞା ଅର୍ଜୁନପୁର, ଗାଁ ଗୋଟେ ତାଙ୍କର ଆଜ୍ଞା ଅର୍ଜୁନପୁର। ତୃତୀୟ ଗୁରୁ ଯେ ଆଜ୍ଞା ଯେ ରାମ ସୁନା, ତୃତୀୟ ଗୁରୁ ଯେ ଆଜ୍ଞା ଯେ ରାମ ସୁନା। ଖରଝୁରା ଗୋଟେ ଆଜ୍ଞା ତାଙ୍କରି ଗାଁ, ଖରଝୁରା ଗୋଟେ ଆଜ୍ଞା ତାଙ୍କରି ଗାଁ। ଚତୁର୍ଥ ଗୁରୁ ଯେ ମୋର ଚାଣ୍ଡାଳ ନାଗ, ଚତୁର୍ଥ ଗୁରୁ ଯେ ମୋର ଚାଣ୍ଡାଳ ନାଗ। ମଳାରୁ ଥରେ ଆଜ୍ଞା ତାଙ୍କରି ଗୃହ, ମଳାରୁ ଥରେ ଆଜ୍ଞା ତାଙ୍କରି ଗୃହ। ପଞ୍ଚମ ଗୁରୁ ଯେ ଆଜ୍ଞା ରାଜେନ୍ଦ୍ର ନନ୍ଦ, ପଞ୍ଚମ ଗୁରୁ ଯେ ଆଜ୍ଞା ରାଜେନ୍ଦ୍ର ନନ୍ଦ। ମେରକୁଟି ଅଟେ ଆଜ୍ଞା ତାଙ୍କରି ଗୃହ। ଷଷ୍ଠ ଗୁରୁ ଅଟେ ଆଜ୍ଞା ତରଣୀ ସେନ, ବଗିଆ ଗ୍ରାମରେ ବାସ ଅଟଇ ପୁଣ, ବଗିଆ ଗ୍ରାମରେ ବାସ ଅଟଇ ପୁଣ। ଏହିପରି ଗୁରୁ ଶିକ୍ଷା କରିଛି ମୁହିଁ, ଦୋଷ ଥିଲେ କ୍ଷମା ଦେବ ପଣ୍ଡିତ ଭାଇ, ଦୋଷ ଥିଲେ କ୍ଷମା ଦେବ ପଣ୍ଡିତ ଭାଇ। ବାବୁରେ, ଏହିପରି ଗୁରୁ ଶିକ୍ଷା କରିଯିବ, ଯେନ୍ ଗୁରୁ ଯେନ୍ତା ଶିକ୍ଷା ଦେଇଥିବେ ଏଇ ସଭା ମଣ୍ଡଳରେ କରି କରି ଦ୍ୱାପର ଛନ୍ଦ ଅବତାର ହେଲି ମୁଇଁ ଜନମ ଯେ, ଦ୍ୱାପର ଛନ୍ଦ ଅବତାର ହେଲି ମୁଇଁ ଜନମ ଯେ। ବନ୍ଦି ଘରେ ହେ ଆଜ୍ଞା ବନ୍ଦି ଘରେ, ସେ ଦେବ କି ଜନ୍ମ ମତେ କଲେ ଯେ, ସେ ଦେବ କି ଜନ୍ମ ମତେ କଲେ ଯେ। ଘରେ ହୋ ଆଜ୍ଞା ବନ୍ଦି ଗୃହେ।
ଆଜି କାଣା ହେଇଛି ଜାଣିଛୁ? ଆଜି ମୁଁ ଗୋଟେ ଏନ୍ତା ବିପଦରେ ପଡି ଯାଇଛେ, ସେ ବିପଦରୁ ଉଦ୍ଧାର କରବା ଲାଗି ଆମର ପାଖେ ଆର୍ କେହେ ନାଇଁ ରେ ବାବୁ।
କାଁ?
ଆଜି ମୁଁ ଗୋଟେ ଏନ୍ତା ବିପଦରେ ପଡି ଯାଇଛେ, ସେ ବିପଦରୁ ଉଦ୍ଧାର କରବା ଲାଗି ଆମର ପାଖେ କେହେ ନାଇଁ ନ।
ହଁ, ବିପଦ ପଡ଼ିଛେ, କେନ୍ତା ହେଇଛେ?
ହଁ, କେନ୍ତା ହେଇଛି ଜାଣିଛୁ?
ତୀବ୍ର ମଝା ନଦୀ ଭାସି ଯାଉଛୁ, ବଡ଼ ଝବାମି।
ପୁରା ମଝା ମଝି ଭାସି ଯାଇଛେ। ବୋର୍ଡ ଝପାଲେ ବି ନାଇଁ ତୋର ବୋର୍ଡ କାମ ଦିଏ, ବିଲକୁଲ ନାଇଁ କାମ ଦିଏ।
କେନ୍ତା କାଁ ହେଲା ଯେ ଡଙ୍ଗା ଝବାମି?
ଆ କେନ୍ତା ହେଇଛି ଜାଣିଛୁ? ଆଜି ମୁଁ ଯମୁନା କୂଳକେ ଯାଇଥିଲି, ସେ ରାଧାମାଇ ସେନା ସ୍ନାନ କରୁଥିଲେ, ତାକୁ ଦେଖିଦେଲା ବେଲୁ ମୋର ମୁଡା ଠିକ ନାଇଁ ରହବାର, ମତେ ପାଗଳ ବହିଆ ଲେଖା ଲାଗିଯାଉଛି ବାବୁ।
ତୋର ମୁଡ ଠିକ ନି ରହିବା, ବରଫ ଦେ,
ଆହା, କିଛି ନାଇଁ କାମ ଦେବାର, କିଛି ନାଇଁ କାମ ଦିଏ, ଆଇସ୍କ୍ରିମ ବି ନାଇଁ କାମ ଦେବାର।
ଆଇସ୍କ୍ରିମ ଢୁକେ ଦେ, ହେଟା ବି ନାଇଁ, ଚକୋଲେଟ ଚୁହି ଦେ,
ଆହା, ଯେ କେନ୍ତା କଲେ ଆମର କାମଟା ସିଦ୍ଧ ହେବା ବୋଲଛେ? ଏ ଆମର କାମଟା କେନ୍ତା କଲେ ସିଦ୍ଧ ହେବା?
ଡାକି ଦେ ସଜନୀ କେ, ଉଧବର ମା, ଖୋଲକର ମା, ଭୈରବପୁର ମାଝି କେ।
କାହାକେ ଡାକମା? ସଜନୀକେ ଡାକଲେ, ଉଧବ ମାକେ ଡାକଲେ ଆମର କାମ ସିଦ୍ଧି ହେବା ତ? ପୁରା ସିଦ୍ଧି ହେବା ତ?
ଆମର ପକା ହେବା, ଗ୍ୟାରେଣ୍ଟି ହେବା, ବାଦା ହେବା, ଓକେ ହେବା।
ଆମର କାମ ସିଦ୍ଧି ହେବା ତ?
ହୋ ହୋ।
ଆଗୋ ଶୁଣ ସଧୀରେ ସତ୍ୟ ଯୁଗରେ ମୋର ନାମ ହେଲା ଚିନ୍ଦ। ଶୁଣ ତ୍ରେତୟା ସୁବର୍ଣ୍ଣ ସୀତା ଗୋ ରାମଙ୍କର ଆଶୀର୍ବାଦ। ଶୁଣ ସଧୀରେ ସତ୍ୟ ଯୁଗରେ ମୋର ନାମ ହେଲା ଚିନ୍ତା। ଶୁଣ ତ୍ରେତୟା ସୁବର୍ଣ୍ଣ ସୀତା ଗୋ ରାମଙ୍କର ଆଶୀର୍ବାଦ। ମୁଇଁ ତ କହିଦେଲି ସାଏଁ ସାଏଁ, ମୁଇଁ ତ କହିଦେଲି ସାଏଁ ସାଏଁ, ଶୁଣବା ପାଇଲେ ଶୁଣ ଗୋ ପିଲା କହୁଛେ ମୋର ନା। ଏ ଶୁଣବା ପାଇଲେ ଶୁଣ ଗୋ ଗେଲା କହୁଛେ ମୋର ନା। ଶୁଣ ସଧୀରେ ସତ୍ୟ ଯୁଗରେ ମୋର ନାମ ହେଲା ଚିତ୍ର, ମାନେ ଚିତ୍ର ଲେଖା ହେଇଥିଲା।
ହଁ ହଁ।
ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା ହେଇଥିଲା ଗୋ ମାମୁ।
ହଁ ବେଟା।
ତାର କାଣା ଦ୍ୱାପର କଲି ହେଁ ଆଗୋ ଦ୍ୱାପର ଯୁଗେ ସମାନ ଭାଗେ ମୋର ନାମ ଦୁତିକା। କଲି ଯୁଗରେ ଶବର ଘରେ ଗୋ ମୋର ନାମ ଲଲିତା। ଏ ଦ୍ୱାପର ଯୁଗେ ସମାନ ଭାଗେ ମୋର ନାମ ଦୁତିକା। କଲି ଯୁଗରେ ଶବର ଘରେ ଗୋ ମୋର ନାମ ଲଲିତା। ଏ ମୁଇଁ ତ କହିଦେଲି ସାଏଁ ସାଏଁ, ଏ ମୁଇଁ ତ କହିଦେଲି ସାଏଁ ସାଏଁ, ଶୁଣବା ପାଇଲେ ଶୁଣ ଗୋ ଗେଲା କହୁଛେ ମୋର ନା। ଶୁଣବା ପାଇଲେ ଶୁଣ ଗୋ ପିଲା କହୁଛେ ନା। ମାମୁ ଗୋ, ଦୁଇ ଯୁଗଟା ଗଲା, ଚାରି ଯୁଗଟା ବି ଗଲା, ହେଲେ ମତେ ନିଶା ରାତି କିଏ ଡାକୁଥିଲା?
ହଁ,
ବାବୁ ନାଇଁ ଆସିଲେ ଆମର କାର କାର୍ଯ୍ୟ ନାଇଁ ହୁଏ।
ତତେ କିଏ?
ବାବୁ ଆଇଲେ ଯାକ।